Hello friends, welcome or welcome back to my another vlog. ବହି ଗୁଡ଼ା ଟିକେ ସାଇଡ଼୍ କରିଦେବ। ଇଏ ହେଲା ସେଇ ବହି ସବୁ ଯେଉଁଗୁଡ଼ା ସବୁ ମୁଁ ଆଣିଛି ଭଉଣୀ ଠାରୁ, ଯେଉଁଟାକି ତୁମେମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବ। ଓକେ, ସୋ ମୁଁ ଏବେ ଅଛି ଆମ ଘରେ। ଆମେ ଘରକୁ ଏବେ ଅଛୁ, ମାନେ ଆମ ଗାଁ ଘରେ ହିଁ ଅଛୁ, ଗାଁକୁ ହିଁ ପୁରା ପଳେଇ ଆସିଛୁ। ତ ମୁଁ ତ ଭାବୁଥିଲି ଆମ ଗାଁ ଫାଁ ପୁରା ବୁଲି ବାଲି ବାରି ଘର ଦ୍ୱାରା ସବୁ ଦେଖେଇବି, କିନ୍ତୁ ମୁଁ ଶୁଣିଛି ଏଇ 2 ଦିନ ତଳେ ଆମ ଘରେ ଗୋଟେ କୋବ୍ରା ସାପର ଛୁଆ ଗୋଟେ ପଶିଥିଲା, ଯେଉଁଥିଲାଗି କି ଏବେ ପୁରା ଆମମାନଙ୍କୁ ମନା ହେଇଛି କି ବାରି ଫାରି ବେଶୀ ଯିବନି, କାହିଁକିନା ଗୋଟେ ଛୁଆ ବାହାରିଛି। ତ କହୁଛନ୍ତି କି ଆହୁରି ବି ତା ଛୁଆ ଥିବେ, ମା ଥିବେ, ବାପା ଥିବେ, ତ ତେଣୁ ତମେମାନେ ଯିବ ନାହିଁ। ତ ଆମେ ତ ବାରିକି ତ ଯିବୁନୁ। ତ ଏବେ ଅଛୁ, ଏବେ ତ ଘରେ ଅଛୁ। ଦେଖିବା କୁଆଡ଼େ କୁଆଡ଼େ ସବୁ ଗାଁରୁ ବୁଲିବି ଯଦି ଦେଖେଇବି ଆଜି ଆଉ। ଓକେ, ସୋ ଗାଇସ୍, ତମମାନଙ୍କୁ ମୁଁ ଆଜି ଦେଖେଇବି ମୋର ଗାଁ ଘର। ଆଉ ଏମିତି ତ ଆମର ପୁରା ଅର୍ଗାନାଇଜଡ଼ ହେଇକି ନାହିଁ, ଆମର ବହୁତ ପୁରା ର ଭଳିଆ ପୁରା ଆମ ଘର। ଛୋଟବେଳୁ ଏମିତି ଅଛି, କିଛି ଚେଞ୍ଜେସ୍ ଘରେ ବି ଆମର କରାହେଇନି, କେବଳ ବାସ୍ କଲର୍ ଫଲର୍ ଯାହା ହୁଏ। ତ ଆଜି ଦେଖେଇବି, ପୁରା ତ ଡିଟେଲ୍ସରେ ଦେଖେଇବିନି, କାହିଁକିନା ଚୋର ଯଦି କିଏ ଦେଖୁଥିବ ଆମ ଘରେ ପଶିଯିବ, ଆଉ ମୁଁ ଦେଖେଇବିନି। ଏମିତି ଖାଲି ର ଦେଖେଇବି ଆମ ଘର। ଚାଲ ଦେଖିବା ଆମ ଘର ଟିକେ, ଖାଲି ଗୋଟେ ଗ୍ଲିମ୍ପସ ଦେବି ଆଉ। Okay, let's go. चलो, ये एक कमरा हमारे घर का और ये हमारे घर का कुत्ता पीछे बैठा हुआ है। Let's go. इधर से एंट्री मारना है। ଏଇଟା ହେଲା ସବୁଠାରୁ ଆମର ଫେଭରାଇଟ୍ ଜିନିଷ ଆମ ଘରର। ଘର ଯେତେବେଳେ ତିଆରି ହେଇଥିଲା, ଏଇଟା ହିଁ ବନା ହେଇଥିଲା, ଆଉ କିଛି ବି ଆମର ଚେଞ୍ଜେସ୍ ହେଇନି। ପୁରା ଏମିତି ଘର ପୁରା ରହିଲା। ସେଠି ଦେଖ, ସେଠି ମୋ ଜେଜେ ବସିଛନ୍ତି। ଓକେ, ଆମ ଘରେ ଏଇଠି ସବୁ ଏମିତି ସବୁ ଯେଉଁ ଅଛି ନା ସ୍କାଇଲାଇଟ୍, ଏଇଠି ସବୁ ଏମିତି ପାରା ରହୁଛନ୍ତି ଆଉ ସେମାନେ ଏମିତି ହଗି ମୁତି ଏଇଭଳିଆ ସବୁ ଆମ ଘରର କାନ୍ଥ ସବୁ ଖରାପ କରିଦେଇଛନ୍ତି। ଫିର୍ ବି ଆମ ଘରେ କଢ଼ା ହେଉନି ଏଗୁଡ଼ା ସବୁ। ଆଉ ଏଇଠି ତ ଛୋଟବେଳେ ତ ଛୋଟ ହେଇଥିଲେ ତ ସ୍କୁଲରେ ପଢ଼ୁଥିଲେ, ଏଇଭଳିଆ ସବୁ କାରୁକାର୍ଯ୍ୟ ସବୁ ବୋର୍ଡ଼ରେ ସବୁ କରିଛି। ଆଉ ଏଗୁଡ଼ା ବି ଯେତେବେଳେ ସବୁ ଆମେ ମାରିଥିଲୁ ଆମ ଘରେ, ଏଗୁଡ଼ା ସବୁ କଢ଼ା ହେଇନି, ସେମିତି ସନ୍ତକ ଭାବେ ସଜା ହେଇଛି। ଦେଖ, ସବୁ ବୋର୍ଡ଼ରେ ଏଇଭଳିଆ ସବୁ ସଜେଇ ଦେଇଛି। ଏଇ ବୋର୍ଡ଼ର ତ ହାଲତ ହିଁ ନାହିଁ, କାହିଁକିନା ଆଉ ଉପରେ ଅଛି ପାରାମାନଙ୍କର ଘର। କହିଲି କି ମୁଁ ଏଣ୍ଟ୍ରି ଦେଖେଇବିନି, ମୋର ଏଣ୍ଟ୍ରିଟା ଦେଖେଇଥିଲି, ମାନେ ଏଣ୍ଟ୍ରିଟା ତ ଦେଖେଇଦେବି ବଡ଼ ସବୁ ଯେମିତି ଏଇଠୁ ଯେମିତି ଦେଖାନ୍ତି ନା ବ୍ଲଗର ମାନେ ହୋମ୍ ଟୁର୍ ଦିଅନ୍ତି, ଏଇଠୁ ଏମିତି ପଶିବ, ଏଇଠୁ ଏମିତି ଆସିବ, ସେଗୁଡ଼ା ତ ସବୁ ସେମିତି ବି ନାହିଁ। ଗାଁ ଘର ମାନେ ପୁରା ତ ସିମ୍ପଲ୍ ହିଁ ଥାଏ। ଆମର ଏମିତି ଏଣ୍ଟ୍ରିଟା ହିଁ ମୁଁ ଦେଖେଇଲି। ଆଉ ସେ ଉପରେ ଯେଉଁଟା ଚିତ୍ରଟା ହେଇଛି, ସେଟା ଯେତେବେଳେ ଆମ ଘର ଯେତେବେଳେ ଫାଷ୍ଟ ତିଆରି ହେଇଥିଲା, ସେତେବେଳେ ହିଁ ସେ ମିସ୍ତ୍ରୀ ମାନେ ତିଆରି କରିଦେଇଥିଲେ, ତ କରିଦେଇଥିଲେ ମାନେ ପୁରା ସେମିତି ହିଁ। ଆଉ ସେତେବେଳେ ପୁରା ଏତେ ଫାଇନ୍ ଆର୍ଟିଷ୍ଟ ସେମାନେ ଥିଲେ, ଗୋଟେ ଥରକରେ ହିଁ ରାଉଣ୍ଡ ବୁଲେଇ ସବୁ କରିଦେଇଥିଲେ। ଆଉ ସେଟା ସେମିତି ଅଛି। ଆମ ଘରେ ଯେତେ ବି କଲର୍ ଦିଅ ଯାହା ହଉ, ସେଟା ଆମର କେବେ ଲିଭା ହୁଏ ନା, ସେଟା ହିଁ ଅଛି। ଆମର ହେଲା ଚାର୍ମ ଆମ ଘରର ସେଟା। ଓକେ, ସୋ ଆଜିର ବ୍ଲଗିଂ ତ ଏମିତି ଆମ ଘର ଦେଖାରୁ ଷ୍ଟାର୍ଟ ହେଲା। ଆଗକୁ ଦେଖିବା କ'ଣ କ'ଣ ହେଉଛି। ଚାଲ, ଯଦି ଆମେ ଆଜି ନଈ ବଢ଼ି ଦେଖିବା ପାଇଁ ଗଲୁ, ତ ଯେଉଁମାନେ ସବୁ ସହରରେ ରହୁଛନ୍ତି ସେମାନଙ୍କୁ ଦେଖିବୁ ଆମେ ନଈ ବଢ଼ି। Okay guys, so stay tune. ଆଜି ପୁରା ହେଲ୍ଦିରୁ ହେବ ଆମର ଡେ ଷ୍ଟାର୍ଟ। ଗଜାମୁଗ ଆମ ଘରେ ପୁରା ଏମିତି ଏତେ ବଡ଼ କଣ୍ଟେନରରେ ପୁରା ଭେଦା ହେଇଛି ସମସ୍ତେ ଖାଇବାକୁ। ତ ମୁଁ ବି ୟାକୁ ନେଇଯାଇଛି। ଆଜି ପୁରା ମୋର ହେଲ୍ଦିରୁ ଆଜି ଷ୍ଟାର୍ଟ ହେବ ଡେ। ଗୋଟେ ତମକୁ ଗୋଟେ ଜିନିଷ ଦେଖୁଛି, ଦେଖ, ଆମ ଗାଁରେ ଏମିତି ହିଁ ବାର୍ବର ଆସନ୍ତି ଇଚ୍ ସଣ୍ଡେରେ ସମସ୍ତଙ୍କ ଘରେ। ସେମାନେ ଯେଉଁମାନଙ୍କର ଚୁଟି ଦାଢ଼ି କଟା ହୁଏ, ଏମିତି କଟା ହୁଏ। ଆଉ ତମମାନଙ୍କ ଗାଁରେ ଏମିତି ଆସନ୍ତି କି କ'ଣ କହିବ ନିହାତି। ସୋ ଗାଇସ୍, ଯେମିତି ତ ମୁଁ ଦେଖିଲି ଆମର ବାରିକୁ ଆସିକି ଚୁଟି କାଟେ। ତ ଟାଉନରେ କ'ଣ ହୁଏ ନା, ସମସ୍ତେ ସେଲୁନ୍ ଯାଆନ୍ତି, ବଟ୍ ଗାଁରେ ଏମିତି ଆସନ୍ତି, ବାର୍ବର ଆସନ୍ତି, ଚୁଟି କାଟନ୍ତି, ଦାଢ଼ି ଇଏ କରନ୍ତି। ତ ମୋ ଜେଜେଙ୍କର ଏବେ ହେଉଛି, ଆମ ଟିଲୁର ବି ହେଇଥାନ୍ତା, ବଟ୍ ସମ୍ ରିଜନ୍ ତାର ହେବନି। ଆମେ ବି ତ ଛୋଟ ଛୋଟ ହେଇଥିଲୁ, ଆମକୁ ବି ଆମେ ଏଇଠି ହିଁ କାଟିଛୁ। ଆଉ ସେ ଯେଉଁ ଯିଏ ଦେଖେଇଲି, ସେ ଯେଉଁ ବାରିକ, ସିଏ ହିଁ କାଟନ୍ତି। ଆଉ ଆମର ଆମ ମମି ମାନେ କ'ଣ କରନ୍ତି, ଆମକୁ 10th ଯାଇ ଆମକୁ କାନ ଯାଇ ହିଁ ଆମର ଚୁଟି ଥିଲା, ଆମର ପୁରା ବୟକଟ୍। ଆଉ ଏତେ ମୁଁ ସେ ବାରିକ ଠାରୁ ମାଡ଼ ଖାଇଛି, କାହିଁକିନା ମୋତେ ଚୁଟି କାଟିବା ପାଇଁ ମୋତେ ଭଲ ଲାଗେନା, ମୋତେ କାହିଁକିନା ଡର ମାଡ଼େ। ଆଉ ଆମର ଯେଉଁ ଏଇଠି ସବୁ ଜେଜେମାନେ ଯେଉଁ ଅଛନ୍ତି, କାନ କାଟିଦେ, କାନ କାଟିଦେ, ତ ସେଇଥିଲାଗି ମୋତେ ପୁରା ଡର ଲାଗେ। ଆଉ ସେ ବାରିକ ମୋତେ ଯେତିକି ମୋତେ ସେ ମାରିଛି ଭାଇ, ତା ଛୁଆକୁ ବି ସେ ସେତିକି ମାରିଥିବ। ଖାଲି ମାଡ଼ ଖାଉଥିବେ, ଗୋଟେ ଚୁଟି କାଟୁଥିବେ। ତ ଏଇଟା ଗୋଟେ ମୋର ଗୋଟେ ଚାଇଲ୍ଡହୁଡ଼ର ଗୋଟେ ଟ୍ରମା ଥିଲା। ସେ ଯେ ବାର୍ବର ଯିଏ ଅଛି, ସେ ପୁରା ଗୋଟେ ଟ୍ରମା ଥିଲା। ତାକୁ ମୁଁ ଯେତେବେଳେ ଦେଖିବି ସେତେବେଳେ ଆମର ଛାନିଆ, ସେ ରାସ୍ତାରେ ବି ଯାଉଥିବ, ମୁଁ ତାକୁ ଦେଖି ଡରେ। ଏଇଭଳିଆ ଥିଲା ମୋ କେତେ ଟ୍ରମାଟାଇଜ୍ ମୋର ଚାଇଲ୍ଡହୁଡ଼। ତ ଗାଇଜ୍, ଆମେ ଏବେ ଆସିଛୁ ଆମ ବାରିକୁ ମାଟି ନେବା ପାଇଁ।
ଆମେ ମାନେ ମାଟି ନେଇକି କରିବୁ, ଖେଳନା କରିବୁ ମାଟିର। ଆମେ ଛୋଟବେଳେ ବି ଆମେ ଏଇଭଳିଆ କରିକି ଖେଳୁ। ଆଉ ଇଏ ଯେଉଁ ଛୋଟ ଛୁଆ, ଆଜିକାଲିର ଇଏ ଛୁଆ, ଆଙ୍କର ତ ଖେଳ ହିଁ କିଛି ନାହିଁ, ଖାଲି ମୋବାଇଲ ଟିପୁଛି। ତ ଆମେ ଯେତେବେଳେ ଆସୁ, ଇଏ କ'ଣ କରିବ ନା, ଚାଲ ଖେଳିବା। ତ ଆକୁ ବି ଆମେ କିଛି ମେମୋରି ଦେଉଛୁ, ମାଟିରେ କେମିତି କ'ଣ ଖେଳ ହୁଏ କ'ଣ। ତ ପାପା, ତୋତେ ମାଟି ଖେଳ କେମିତି ଲାଗେ?
ଓକେ।
କହୁନୁ କେମିତି ଲାଗେ? ହେଲା, ଇଏ ଗୋଟେ ପାଗଳ। ମାନେ ଆମେ ଯେତେବେଳେ ଆସିବୁ, ଖାଲି କହିବ ମାଟି ଖେଳ ଖେଳିବା, ମାଟି ଖେଳ ଖେଳିବା, ମାଟି ଖେଳ ଖେଳିବା। ଆଜି ମୁଁ ଟାଣି ଟାଣି ଆଣିଛି, ଆମେ ନବୁ ମାଟି ନବୁ କରିବା। ଚାଲ, let's go. ଦେଖିବୁ ଆମେ କ'ଣ କ'ଣ ସବୁ ବନଉଛୁ। କିଛି ଗଛ ଏଇଠି ଆମେ ମାଟି ନେଇକି କରିବୁ। ଗାଇଜ, ଏବେ ଆମେ ମାଟି ଚକୁଡୁଛୁ, ତାପରେ ବନେଇବୁ, ତାପରେ ଦେଖିବୁ। ବନ୍ଦ କର। କେତେ ଆଣିଲୁ? ଗାଇଜ, ଆମର ଗୋଟେ ନୂଆ ମେମ୍ବର ଆଇଛି ଖେଳିବା ପାଇଁ, ଯିଏକି ଯାହାକୁ ଭାରି ସୁତୁରା, ତାକୁ ନାଚନା ମାରୁଛି ମାଟି ହାତ। ଦେଖିଲୁ, ହାତ ମାରେ, ହାତ ମାରେ। ୱା।
ହାତ ଲଗେଇବୁ, ସେ ତା ମୁହଁରେ ବୋଳିଦବ।
ହାତ ମାରେ। ଏ ଦେଖ, ମୋ ହାତରେ ପକ। ଏଇଠି ପକ। ଏ ଦେଖ, ଏଇଠି ଦେଖ, ଏଇ ଦେଖ, ଦେଖ, ସବୁ ଦେଖ, ସବୁ ଦେଖ। ଚୁଲି, ବସ ଏଇଠି ବସ। ହେଲା ଚୁଲି। ଦେଖ, ଏଇଟା ହେଇଛି ଆମର ଚୁଲି, ଏଇଟା ହେଇଛି କଢ଼ା। ଦେଖିଲ, ସୁନ୍ଦର ଚୁଲି ଆଣ୍ଡ କଢ଼ା। ହାଣ୍ଡି ବନେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ହାଣ୍ଡିଟା ହେଉନାହିଁ। ଏଇଟା ହେଇଛି ଆମର ହାଣ୍ଡି। ଏଟାକୁ ଆମେ ପ୍ଲେନ୍ କରିବା ପାଇଁ ଚେଷ୍ଟା କରିବୁ ହାଣ୍ଡି। ଏଇଟା ହେଇଛି ଆମର କଢ଼େଇ। ଥା, ମୁଁ ପୁରା ଏଗୁଡ଼ା ଦେଖିଲି, ସବୁ ମାଟି ଫାଟି ହେଇଗଲାଣି। ମୁଁ ୟାପରେ ଏଗୁଡ଼ା ସବୁ କରିସାରି ଯାଇ ଗାଧେଇବି। ବାବାଲି, ତଲେ କ'ଣ କରିବି?
କଣ୍ଢେଇ।
ଏଇ ଚୁଲି ଆଉ ଇଆର ହେଇଯାଇଛି। ଆର ଏବେ ଗୋଟେ କରିବା ଗୋଟେ କଣ୍ଢେଇ। ଦେଖ ଗାଇସ୍।